ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ବଢ଼େଇଲୁ ଯଦି ହାତ ସାଥୀ, କିଛି ବାଟ ମୋ ସାଥିରେ ଚାଲିଯିବ।
ଟିକେ ଟିକେ ଅଚିହ୍ନା ତୁ,
ଟିକେ ଟିକେ ଜଣା।
ଦୁହେଁ ଦୁହିଁଙ୍କ ପାଇଁ, କିନ୍ତୁ ଏ କଥା କାହାକୁ ମାଲୁମ ନାହିଁ। ସ୍ତୁତିଙ୍କର ଦୁର୍ଜୟଙ୍କ ସହ ବାଧ୍ୟ ବାଧ୍ୟକତାରେ ମ୍ୟାରେଜ୍ ହୋଇଛି, କିନ୍ତୁ ଦୁର୍ଜୟଙ୍କ ମନରେ ଏବେ ସ୍ତୁତିଙ୍କ ପ୍ରତି ଭଲ ପାଇବା ଆସିଲାଣି।
ପ୍ରଥମ ଥର ମୁଁ ଆଜି ତୋଠୁ ଗଲି ରେ ବୁଝି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭସିପ୍।
Yeah, love ship, love ship.
Yeah, love ship, love ship.
ଦୁର୍ଜୟଙ୍କ ସହ ବାହାରକୁ ଆସିଛନ୍ତି ସ୍ତୁତି ପ୍ରଥମ ଥର ଏକୁଟିଆ। ରାସ୍ତାରେ ଗାଡ଼ି ଖରାପ, କ'ଣ ବା କରିବେ? ଗ୍ୟାରେଜରେ ଗାଡ଼ି ଦେଇ ମନ୍ଦିରକୁ ଗଲେ। ମନ୍ଦିରରେ ଦୁର୍ଜୟ ସ୍ତୁତିଙ୍କୁ ନିଜ ମନର କଥା କହିବାକୁ ଚାହୁଁଛନ୍ତି, କିନ୍ତୁ ଅବୁଝା ସ୍ତୁତି ସିନା ବୁଝିଲେ। ପ୍ରେମର ପାଠ ଏପର୍ଯ୍ୟନ୍ତ ପଢ଼ିନାହାନ୍ତି ସ୍ତୁତି।
ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ହଁ, ଇଚ୍ଛା ତ ନଥିଲା, କାହିଁକି ନା ବାହାଘରର ସର୍ତ୍ତ ଅଲଗା ଥିଲା। ରୂପାଙ୍କ ସହିତ ବାହାଘର ଫିକ୍ସ ହେଇଥିଲା, କିନ୍ତୁ ଭାଇଙ୍କର ରିକ୍ୱେଷ୍ଟ ପାଇଁ ମୁଁ ୟାଙ୍କୁ ବାହା ହେଲି।
ରିକ୍ୱେଷ୍ଟ ନୁହେଁ, ଏଇଟା ଫୋର୍ସ କରୁଥିଲେ ତମକୁ।
ଭାଇ ମୋତେ ଇମୋସନାଲି ରିକ୍ୱେଷ୍ଟ କଲେ।
ଫୋର୍ସ କଲେ।
ସେ ମୋତେ ଫୋର୍ସ କରିନାହାନ୍ତି। ଏବେ ବି ସେ ମୋ ଭାଇଙ୍କ ନାଁରେ କହୁଛନ୍ତି।
ଦୁର୍ଜୟ ଜଣେ ଭଲ ମଣିଷ, ଏ କଥା କେବେ ବୁଝିବେ ନାୟିକା? ଧୀରେ ଧୀରେ ସ୍ତୁତି ଏବେ ଦୁର୍ଜୟଙ୍କ ଲାଇଫ୍ ଲାଇନ୍ ବନିଗଲେଣି। ଜୀବନରେ ଏବେ ସ୍ତୁତି ନୂଆ ଆଶା ନେଇ ଆସିଛନ୍ତି, ଯାହାଙ୍କ ପାଇଁ ତାଙ୍କ ହୃଦୟରେ ଅଛି ଅନେକ ଭଲ ପାଇବା। କିନ୍ତୁ ସ୍ତୁତି କେବେ ବୁଝିବେ ନିଜ ଦୁର୍ଜୟଙ୍କୁ?
ନାଇଁ, ଭଲ ପାଇବା ତ ନୁହେଁ, ଏତେ ପର୍ଯ୍ୟନ୍ତ ମୁଁ ୟାଙ୍କୁ ବୁଝିପାରିନି ଇଏ କ'ଣ ଭଲ ଖରାପ ନା ଦୁଷ୍ଟ ପ୍ରକୃତିର ନା ଭଲ ପ୍ରକୃତିର, ତାଙ୍କ ଉଦ୍ଦେଶ୍ୟ କ'ଣ ଅଛି ଘରକୁ ଆସିବା ପଛରେ, ସେଇଟା ମୁଁ ଜାଣିନି। ଯେବେ ମୁଁ ଜାଣିଯିବି ତାଙ୍କ ବିଷୟରେ, ସେବେ ନିହାତି ସ୍ତୁତି ଦୁର୍ଜୟଙ୍କୁ ଭଲ ପାଇବ, ତାଙ୍କ ସହିତ ହିଁ ରହିବ।
ପ୍ରଥମେ ଯେବେ ଦୁର୍ଜୟଙ୍କୁ ଦେଖିଥିଲେ, ସ୍ତୁତିଙ୍କର କ'ଣ ଥିଲା ମନର ଅବସ୍ଥା? ଆଉ ଦୁର୍ଜୟ ନିଜ ଲେଡି ଲଭ୍କୁ ସେବେଠୁ ପସନ୍ଦ କରିଥିଲେ ନା ନାହିଁ? ପରିସ୍ଥିତିରେ ପଡ଼ି ସିନା ବାହା ହୋଇଛନ୍ତି, ହେଲେ ଦୁର୍ଜୟଙ୍କ ମନର ନାୟିକା ପାଲଟିଗଲେଣି ସ୍ତୁତି।
ଫର୍ଷ୍ଟ ଯେବେ ଦେଖିଥିଲି, ଇଏ ବଦମାସି କରୁଥିଲେ, ବଦମାସି ମତଲବ ଗୁଣ୍ଡାଗର୍ଦି, ପିଟୁଥିଲେ ଜଣକୁ, ଗୋଟେ ଚୋରକୁ, ଚୋରମାନଙ୍କୁ ଧରିକି ତାଙ୍କୁ ପିଟୁଥିଲେ। କ'ଣ ପାଇଁ ମୁଁ ରିଜନ୍ ଜାଣିନଥିଲି। ଯେହେତୁ ନିରୀହ ଲୋକମାନଙ୍କୁ ପିଟୁଥିଲେ, ମୁଁ ଭାବିଲି ଇଏ ରାଗରେ ପିଟୁଛନ୍ତି କିଛି ଗୁଣ୍ଡାଗର୍ଦି କରିବା ପାଇଁ। ମୁଁ ଯାଇକି ତାଙ୍କୁ ଅଟକେଇଲି, ଇଭେନ୍ ଥପ୍ପଡ଼ ବି ଲଗେଇଛି, ମାରିଛି ତାଙ୍କୁ ଗୋଟେ ଚାପଡ଼ା। ତାପରେ ମୁଁ ଜାଣିଲି କି ସେ ଚୋରମାନେ ଚୋରି କରୁଥିଲେ। ସେଇ ଟାଇମ୍ରେ ହିଁ ମୁଁ ଯାଇକି ତାଙ୍କୁ ଭୁଲ ବୁଝିଛି। ଫର୍ଷ୍ଟ ଦେଖା ସେୟା ହେଲା, ସେକେଣ୍ଡ ଦେଖାରେ ବି ସେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ। ମୁଁ ୟାକୁ ଯେତେବେଳେ ବି ଦେଖିଛି, ସବୁବେଳେ ଭୁଲ କାମ କରିବାର ଦେଖିଛି, କିନ୍ତୁ ତାପରେ ମୁଁ ରିଏଲାଇଜ୍ କରିଛି କି ସିଏ ଯେଉଁଟା କରୁଥିଲେ ଠିକ୍, ସତଟା ଅଲଗା।
ସେ ଯେତେ ଥର ମୋତେ ଭଲ ଭାବନ୍ତି, ତାପରେ ମୁଁ ଖରାପ ବାହାରେ, ସେ ପୁଣି ଖରାପ ଭାବିଲେ ମୁଁ ଭଲ ବାହାରେ।
ଭଲ ପାଏ କିଆ ତୁମକୁ ମୁଁ ଏତେ, କାରଣ ତ ଜାଣି ନାହିଁ।
ପ୍ରଥମରୁ ଯେତେବେଳେ ଦୁର୍ଜୟଙ୍କ ଏଣ୍ଟ୍ରି ହୋଇଥିଲା, ଦୁର୍ଜୟ କ'ଣ ଭାବିଥିଲେ? ନ୍ୟୁ ଜେନେରେସନ୍ ଆସିବା ପରେ ଦୁର୍ଜୟ ହିରୋ ହୋଇଛନ୍ତି, ଆଉ ହିରୋଙ୍କ ହିରୋଇନ୍ କିଭଳି ହେବା ଦରକାର ସେ ବିଷୟରେ କିଛି ଭାବିଥିଲେ କି? ତେବେ ଅଫ୍ ସ୍କ୍ରିନ୍ରେ ବଣ୍ଡିଂ କିଭଳି?
ଅଫ୍ କ୍ୟାମେରା ଫାର୍ଷ୍ଟ ଆମ ଫ୍ରେଣ୍ଡସିପ୍ ହେଇନଥିଲା। ଯେବେ ଜାଣିଲି, ସେବେ ଲାଗିଲା କି ଏ ପିଲାଟା ଭଲ। ରିଏଲ୍ ଲାଇଫ୍ରେ ଏବେ ଯାହା ବି ଅଛି, ଆମେ ଆପଣ ସ୍କ୍ରିନ୍ରେ ଯାହା ଦେଖୁଛନ୍ତି ଏକ୍ଜାକ୍ଟଲି ସେଇଆ। ଫାର୍ଷ୍ଟ ରାଗୁଥିଲି, ହେ ମୁଁ ୟା ସହିତ କରିବିନି, ନାଇଁ ବହୁତ ରିଉଡ଼ ଇଏ, କିନ୍ତୁ ଫାଇନାଲି ସେଇଆ ହିଁ ଚାଲିଛି। ନକଝକ ମୁଁ ମାରେ ସବୁବେଳେ, ମୋ ଜିନିଷ ନେଇଯିବେ, ତ ମୁଁ ସେଥିପାଇଁ ଟିକେ ଚିଡ଼େ ଆଉ।
ମୁଁ ତାଙ୍କ ଚକୋଲେଟ୍ ଛଡ଼େଇକି ବି ଖାଇଦିଏ।
ହିରୋଙ୍କ ହିରୋଇନ୍ ସ୍ତୁତି, ସେଥିପାଇଁ ହିରୋ ତାଙ୍କୁ ଅନେକ ସମୟରେ ହଇରାଣ ହରକତ କରିଥାନ୍ତି। ଏ କଥାକୁ ସ୍ତୁତି କେତେ ବିଶ୍ୱାସ କରନ୍ତି?
ସବୁବେଳେ ମୋ ଚକୋଲେଟ୍, ମୋ ଆଇସ୍କ୍ରିମ୍, ମୁଁ ଯାହା ବି ଖାଉଥିବି, ଦେଲୁ।
ହେଡ଼ଫୋନ୍ ହେଡ଼ଫୋନ୍
ହଁ, ହେଡ଼ଫୋନ୍ ବି ଦେଲୁ, ଟିକେ ଦେଲୁ। ମାନେ ମୁଁ ସବୁବେଳେ ମୁଁ କହିଲି ତତେ ଗୋଟେ ମୁହଁ ମିଳିଛି ସବୁବେଳେ।
ନାଇଁ, ସେ ଆକ୍ଚୁଆଲି ସେ ଗୋଟେ ବଡ଼ ବ୍ୟାଗ୍ ଧରିକି ଆସନ୍ତି। ସେ ଏତେ ବଡ଼ ବ୍ୟାଗ୍ ଧରିକି ଆସନ୍ତି, ମୁଁ ଭାବେ ବ୍ୟାଗ୍ରେ ବହୁତ କିଛି ଜିନିଷ ଥିବ।
ହଁ, ମାନେ ମୁଁ ନେଇକି ଆସିଛି ଯେଉଁ ତାଙ୍କ ପାଇଁ ଆଉ।
ମୁଁ ଭାବିଥିଲି ୟା ଭିତରେ ତୁମେ ବହୁତ ବଦଳି ଯାଇଥିବ, କିନ୍ତୁ ସେଇ ଧାରଣାଟା ମୋର ପୁରା ଭୁଲ। ଓଡ଼ିଆର ଗୋଟେ କଥା ଅଛି ଜାଣିଛ? ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଆଉ ସେଇଟା ମୁଁ ତମକୁ ଦେଖିଲା ପରେ ବୁଝିପାରିଲି।
ଦୁର୍ଗା ସିରିଏଲରେ ଆସିଛି ଅନେକ ଟ୍ୱିଷ୍ଟ। ସିଂଦେଓ ପରିବାରକୁ ଘର ଜ୍ୱାଇଁ ହୋଇ ଆସିଛନ୍ତି ଦୁର୍ଜୟ।
ଫାଲତୁ କଥାବାର୍ତ୍ତା ବନ୍ଦ କର।
ସ୍ତୁତିଙ୍କୁ ମ୍ୟାରେଜ୍ କରିଛନ୍ତି।
ମୁଁ ଯାହା କିଛି ବି କରିଥିଲି ସେଇଟା ମୋ ଭୁଲ ଥିଲା, ଆଉ ସେଇଟା ମୁଁ ବୁଝିପାରିଲି ବୋଲି ତମ ପାଖକୁ ସରି କହିବା ପାଇଁ ଆସିଲି।
ସ୍ତୁତିଙ୍କ ଇଚ୍ଛା ନଥିଲେ ବି ସେ ତାଙ୍କ ସ୍ୱାମୀ। ଏକାଠି ଗୋଟିଏ ଘରେ ଗୋଟିଏ ରୁମ୍ରେ ରହୁଛନ୍ତି। କେବେ କେବେ ନୋକଝୋକ ହେଉଛି ତ କେବେ ପୁଣି କଥା କଟାକଟି।
ସେଇଟା ବି କ'ଣ ମୋର ଭୁଲ?
କିନ୍ତୁ ଏ ଭିତରେ ଦୁର୍ଜୟ ପସନ୍ଦ କରୁଛନ୍ତି ସ୍ତୁତିଙ୍କୁ। ସିରିଏଲରେ ଯେତେବେଳେ ରୋମାଣ୍ଟିକ୍ ସିନ୍ ପଡ଼େ, କ'ଣ ହୁଏ ଅବସ୍ଥା?
ସରି ପୁଣି ତମେ? ଇମ୍ପସିବଲ୍।
ପ୍ରଥମେ ତ ଆମେ ବନ୍ଧୁ ହିସାବରେ ଯେତେବେଳେ ଫାର୍ଷ୍ଟ ଆମେ ଯେତେବେଳେ ଆସୁ, ଫାର୍ଷ୍ଟ ଅନକମ୍ଫର୍ଟେବଲ୍ ଲାଗେ, ବଟ୍ ଯେତେବେଳେ ସିନ୍ ୱାଇଜ୍ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଜାନ୍ତି ସେମାନେ, ତ ଆମେ ଆମ ଭିତରେ ଆମ ସେ ଯେଉଁ ଆକ୍ଟରର ଯେଉଁ ଆକ୍ଟିଂର ଫିଲ୍ଟା ଆମେ ଆଣୁ, ଆଣିକି ହୁଏ।
ମୁଁ ସେଇଥିରେ ଆନ୍ସର୍ ନଦେଲେ ଚାଲିବ? ମୁଁ ଦେବିନି। ରୋମାଣ୍ଟିକ୍ ମାନେ ଫାର୍ଷ୍ଟ ତ ଆମେ ଅଫ୍ ସ୍କ୍ରିନ୍ ଏତେ ଝଗଡ଼ା ଲାଗୁ, ମୁଁ ସର୍ଟ ପୂର୍ବରୁ ଷ୍ଟାର୍ଟିଂରୁ ତାଙ୍କୁ ଆଗେ ଗୋଟେ ଦୀର୍ଘ ନିଶ୍ୱାସ ନେବି, ତାପରେ ରୋମାଣ୍ଟିକ୍ ଦେଖ, ତାପରେ ଦେବି ଫିଲ୍ ଆଡ଼େ କି ହଁ, ଇଏ ରିଏଲ୍ ବାଲା ହଜବେଣ୍ଡ, ରିଏଲ୍ ହଜବେଣ୍ଡ ଥିଲେ ମୁଁ କ'ଣ କରିଥାନ୍ତି। ତ ସେଇଟା ଭାବେ ରିଆକ୍ସନ୍ ଦିଏ।
ଦୁର୍ଗା ସିରିଏଲରେ ଅଭିନୟ କରିବାର ଏଇ କିଛି ମାସ ହୋଇଛି। ନିଜ ନିଜ ଅଭିନୟ ପାଇଁ କେବେ କାହାଠାରୁ କମ୍ପ୍ଲିମେଣ୍ଟ ପାଇଛନ୍ତି?
ଫାର୍ଷ୍ଟ ଯେତେବେଳେ ଆମ ବସ୍ତିକୁ ଆସିଥିବେ, ତାଙ୍କୁ ଆମ ବସ୍ତି ଲୋକ ସବୁ ଫୋର୍ସ କରିଥିବେ କି ତମେ ଏତେ ଗୁଡ଼ାଏ ବାସନ, ଆମେ ଖାଇସାରିଥିବୁ ସେତେବେଳେ ଏତେ ଗୁଡ଼ାଏ ବାସନ ଅଛି, ତାକୁ ଯାଇ ମାଜିବ। ସେ ବାସନ ମାଜିବ, ସେ ଯାଆନ୍ତି। ମୁଁ ଫିଲ୍ କରେ ସେ ଏତେ ଗୁଡ଼ାଏ କାମ କରିପାରିବେନି, ଯେହେତୁ ସେ ଏତେ ବଡ଼ ଫ୍ୟାମିଲିର ଝିଅ, ସିଂଦେଓ ଫ୍ୟାମିଲିର ଝିଅ, ଏତେ ଗୁଡ଼ାଏ କାମ ସେ, ମୋର ଧାରଣା ଥିଲା ସେ ଏତେ ଗୁଡ଼ାଏ କାମ କରିପାରିବେନି, କିନ୍ତୁ ସେ କରିବାକୁ ସାହସ କରି ଯାଇଥାନ୍ତି। ତଥାପି ମୋ ମନରେ ଭାବୁଥାଏ ନା, ଇଏ କରିପାରିବେନି ବୋଧେ। ତ ମୁଁ ଯାଇ ତାଙ୍କ ପାଖକୁ ଯାଇ ହେଲ୍ପ କରିଛି। ତ ସେଇଦିନ ଆମକୁ ଆମ ଡିରେକ୍ଟର ସାର୍ ବି ବହୁତ ସପୋର୍ଟ କରିଛନ୍ତି ଏଇ ସିନ୍ ପାଇଁ, ବହୁତ ସେ ବି ପରିଶ୍ରମ କରିଥିଲେ। ସେ ସିନ୍ଟା ଆମର ବହୁତ ବଢ଼ିଆ ହେଇଥିଲା, ଆଉ ଲୋକମାନଙ୍କର ଆଉ ପବ୍ଲିକମାନଙ୍କର ବହୁତ ଭଲ ପାଇବା ବି ଆମକୁ ମିଳିଥିଲା।
ବେଷ୍ଟ ଆମକୁ କମ୍ପ୍ଲିମେଣ୍ଟ ମିଳିଛି ଅଡ଼ିଏନ୍ସଙ୍କ ତରଫରୁ, ସ୍ତୁତି ପ୍ଲିଜ୍ ଦୁର୍ଜୟକୁ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଦିଅ। ମୁଁ କହିଲି ରିଏଲ୍ ଲାଇଫ୍ରେ ହଉନି, ରିଏଲ୍ ଲାଇଫ୍ରେ ଦୂରର କଥା।
ରିଲ୍ ଲାଇଫ୍ରେ ହେଇସାରିଛି ନା ଅଲରେଡ଼ି, ମାନେ ମ୍ୟାରେଜ୍ ହେଇଛି, ବଟ୍ ରିଏଲ୍ ଲାଇଫ୍ରେ, ହଁ, ରିଏଲ୍ ଲାଇଫ୍ରେ
ଆରେ ବୁଝିପାରିଲ କି, ରିଏଲ୍ ଲାଇଫ୍ରେ ମ୍ୟାରେଜ୍ ହେଇଛି କିନ୍ତୁ ପଟୁନି ନା, ତୁମେ କିଏ 36 କା ଆଙ୍କଡ଼ା।
ତ କେବେ ହବ ବି ନାହିଁ।
ହଁ, ନା, ସେଟଲ୍ ନାହିଁ, ସେଟଲ୍ ନାହିଁ, ଦି ଜଣ ଜଣଙ୍କର ପଟେନି, ଦି ଜଣ ଦି ଜଣଙ୍କର ପଟେନି।
ସେଟଲ୍ ନାହିଁ, ସେଟଲ୍ ନାହିଁ। ଆମେ ବହୁତ ଭଲ, ବହୁତ ବହୁତ ଭଲ ବନ୍ଧୁ, ସେଇଥିପାଇଁ ସେମିତି, ମୁଁ ବି ଏମିତି।
ସ୍ତୁତିଙ୍କୁ ଦୁର୍ଜୟ କେବେ ଅଫ୍ ସ୍କ୍ରିନ୍ରେ କମ୍ପ୍ଲିମେଣ୍ଟ ଦେଇଛନ୍ତି? ଆଉ ସ୍ତୁତି କେବେ କିଛି କହିଛନ୍ତି ଦୁର୍ଜୟଙ୍କୁ, ନା ଅନ୍ ସ୍କ୍ରିନ୍ ଭଳି ଅଫ୍ ସ୍କ୍ରିନ୍ରେ ବି ଜମା ପଡ଼େନି?
କମ୍ପ୍ଲିମେଣ୍ଟ, ଇଏ ବହୁତ ଗୋରା ତ ସେଇଥିପାଇଁ ମୁଁ ତାକୁ ଟିକେ କମ୍ପ୍ଲିମେଣ୍ଟ ଦିଏ ଯେବେ ଭଲ ଦେଖାଯାଏ, ଭଲ ଦେଖାଯାଉଛୁ, ଆଉ କିଛି ନାହିଁ।
ମୁଁ କମ୍ପ୍ଲିମେଣ୍ଟ ଦିଏ, କିନ୍ତୁ ତାକୁ
କେବେ ଦେଇନି, ମିଛ।
ମୁଁ ତାକୁ କମ୍ପ୍ଲିମେଣ୍ଟ ଦିଏ, ସିଏ କିନ୍ତୁ କମେଣ୍ଟ ଭାବନ୍ତି। ମୁଁ କହିବି ତ ମା ଲକ୍ଷ୍ମୀଙ୍କ ଭଳିଆ ଦେଖାଯାଉଛ, ମା ଲକ୍ଷ୍ମୀଙ୍କ ଭଳିଆ ଦେଖାଯାଉଛ। ସିଏ କହିବେ ହଁ ସତରେ, ସେ ତାକୁ କମେଣ୍ଟ ଭାବନ୍ତି।
ହେଲା, ମୁଁ ମା ଲକ୍ଷ୍ମୀଙ୍କ ଭଳିଆ ଦେଖାଯାଉଛି ମାନେ ମୁଁ ଠାକୁରାଣୀ ଦେଖାଯାଉଛି, ଇନଡାଇରେକ୍ଟଲି ସେଇଆ କୁହେ, ବୁଝିପାରିଲେ? ମୁଁ ଦେବୀ ଭଳିଆ ଦେଖାଯାଉଛି, ମେଢ଼ ଯୋଉ ବସନ୍ତିନି କୁଞ୍ଜ ବନେଇକି, ସେ କହିବ ସେଇଆ। ତ କୁଞ୍ଜ ସାଇଡ୍ରେ ଥାଆନ୍ତି ଯୋଉମାନେ, ସେଇମାନଙ୍କୁ କୁଞ୍ଜ କୁହାଯାଏ।
କୁଞ୍ଜ ବନକୁ ମେଢ଼ ବସନ୍ତି। ଓ, ମୁଁ କୁଞ୍ଜ ବନ ଭାବିଦେଲି।
ମନେ ଅଛି ପ୍ରଥମ ସଟ୍ କେତେ ଗାଳି ପଡ଼ିଥିଲା ନା ପ୍ରଥମ ଟେକ୍ ଓକେ ହେଇଥିଲା? ଏବେ ସିରିଏଲର କାହାଣୀରେ ପୁରା ପଶିଗଲେଣି, କିନ୍ତୁ ନୂଆ ନୂଆ ଆସିବା ବେଳେ କ'ଣ କ'ଣ ଅସୁବିଧା ହୋଇଥିଲା?
ମୋର ଏପର୍ଯ୍ୟନ୍ତ ନର୍ଭସ୍ ଅଛି। ମୁଁ ଯେତେବେଳେ ବି କ୍ୟାମେରା ସାମ୍ନା ଆପଣଙ୍କ ସହିତ କଥା ହେଉଛି, ଆପଣଙ୍କ ସହିତ ବି ନର୍ଭସ୍ ଅଛି। କିଛି ସେଥିରେ କିଛି ବଡ଼ କଥା ନାହିଁ। ନର୍ଭସ୍ ମୁଁ ଭାବେ ସେଇଟା ହେଉଛି ଶାଳୀନତା, ସେ ଶାଳୀନତାଟା ସବୁବେଳେ ଥାଉ, ମୁଁ ସେଇଆ ଭାବୁଛି। କିନ୍ତୁ ନର୍ଭସ୍ ହଉ ହୁଏ, ମାନେ ନର୍ଭସ୍ ହଉ ପଛେ ସିନ୍ଟା ଭଲ ଯାଉ, କମ୍ପ୍ଲିଟ୍ କମ୍ପ୍ଲିଟ୍ ପ୍ୟାକେଜ୍ ରହୁ, ମାନେ ପବ୍ଲିକମାନଙ୍କ ପାଖକୁ ଭଲ ଜିନିଷ ଯାଉ, ସେତିକି ଚାହେଁ।
ଯଦି ଦର୍ଶକମାନେ ମୋ ଫର୍ଷ୍ଟ ଏପିସୋଡ଼ ଦେଖିଥିବେ ସେବେ ତାହେଲେ ଜାଣିପାରିଥିବେ, ଫର୍ଷ୍ଟ ମୁଁ କିଛି କହିପାରୁନଥାଏ, ମାନେ ଗୋଟେ ଡାଇଲଗ୍ କେମିତି କହିବି, କ'ଣ କହିବି କିଛି ଜାଣିନଥାଏ, ଫିର୍ ବି ମୁଁ କହୁଥାଏ। ତାପରେ ପରେ ମୁଁ ବୁଝିଲି, କାହିଁକି ନା ଯେହେତୁ ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ବ୍ରଜ ଭାଇ, ଯେଉଁ ଜେଜେ ଅଛନ୍ତି ଆମର, ବ୍ରଜ ଜେଜେ, ହଁ ଭବାନୀ, ସରି, ରିଏଲ୍ ନାମଟା କହିଦେଲି, ଭବାନୀ ଜେଜେ, ଅମ୍ବା ଜେଜେମା, ଦୁର୍ଗା ମାମା, ମୋର ପାପା, ତ ସେମାନଙ୍କ ଆଗରେ ଆକ୍ଟ କରିବା ପାଇଁ ମୁଁ ଡରୁଥିଲି।
ଭବାନୀ, ଭବାନୀ। ଭବାନୀ ଜେଜେ।
ଫର୍ଷ୍ଟ ସିନ୍ ମୋର ଥିଲା ଏଣ୍ଟ୍ରିରେ, ଦିୱାଲିର ସିନ୍ ଥିଲା, ଦୀପ ଲଗାଉଛି, ଦେନ୍ ତାପରେ ପାପାଙ୍କ ସହିତ ଥିଲା। ସେବେ ମୁଁ ପୁରା ଡରିକି, ବାପା କହୁଛନ୍ତି ତୁ ନର୍ଭସ୍ ହନି, କାହିଁକି ନର୍ଭସ୍ ହେଉଛି? ମୁଁ ଫିର୍ ବି ଡରି ଡରି ସର୍ଟ ଦେଇଥିଲି। ତାପରେ ଏବେ all over okay, all over okay, not perfect. ଯେବେ ହବ ସେବେ ମୁଁ ଜାଣିଯିବି। ଆଉ
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା,
ଟିକେ ଟିକେ ଅଜଣା ତୁ, ଟିକେ ଟିକେ
ରୋମାଣ୍ଟିକ୍ କପଲଙ୍କ ରୋମାନ୍ସ ଛିଟା ଆଗକୁ ସିରିଏଲରେ ହେବ। ନୋକଝୋକ ଭରା ସମ୍ପର୍କରେ ଆସିବ ମିଠା ମିଠା ଦିନ। ଆଉ ଏଇସବୁ ଖବର ଆପଣମାନେ ଜାଣିପାରିବେ ଆମ କାର୍ଯ୍ୟକ୍ରମ ମାଧ୍ୟମରୁ।
ଟିକେ ଟିକେ ଅଚିହ୍ନା ତୁ,
ଟିକେ ଟିକେ ଜଣା।